ଏଇ ଗୋଟେ ଜାଗା ଯୋଉଠି ହୁଏ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାହାରଦାଠାରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ହାଇଜେନିକ୍ ମାଛ ମାର୍କେଟ ଏବଂ ମାଛ ପ୍ରୋସେସିଂ ୟୁନିଟ୍। ଆସନ୍ତା 30 ତାରିଖରେ ଏହି ବୃହତ୍ ପ୍ରକଳ୍ପକୁ ଆଭାସୀ ମାଧ୍ୟମରେ ଶିଳ୍ପନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 78 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 20 ଏକର ପରିମିତ ଜମିରେ ନିର୍ମାଣ ହେବ ଏହି ଆନ୍ତଃରାଜ୍ୟ ହାଇଜେନିକ୍ ମାଛ ମାର୍କେଟ ଏବଂ ମାଛ ପ୍ରୋସେସିଂ ୟୁନିଟ୍। ତେଣୁ ଏନେଇ ବାହାରଦା କୃଷି ଫାର୍ମାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏହି ପ୍ରକଳ୍ପ ପାଇଁ ମୁଁ 3-4 ବର୍ଷ ଲାଗିଥିଲି। କେନ୍ଦ୍ର ସରକାର ଆକୁ ମଞ୍ଜୁରୀ ଦେଇଥିଲେ। 50 କୋଟି ଟଙ୍କାର ମୂଳ ପ୍ରକଳ୍ପ ଥିଲା, କିନ୍ତୁ ପରବର୍ତ୍ତୀ 30 କେନ୍ଦ୍ର, ରାଜ୍ୟ 20 ଏମିତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେତିକିରେ ହେଇପାରିବନି, ଦର ବଢ଼ିଗଲାଣି ଏମିତି କରି କହିବାରୁ ପୁଣି 78 କ୍ରୋର୍ସର ଆମେ ତାକୁ ମଞ୍ଜୁରୀ କଲୁ। ଏଇ ପ୍ରକଳ୍ପ ଦ୍ୱାରା ଏଥିରେ ମାଛକୁ ଆଧାର କରିକି ଯେଉଁମାନେ ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ଲାଭ ହେବ। ମତ୍ସ୍ୟଜୀବୀ, ମାଛ ବେପାରୀ, ମାଛର ଏକ୍ସପୋର୍ଟର, ମାଛର ପ୍ରୋସେସର, ଏମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଧର ଆଜି କଲିକତା ଗଲେ, ଆନ୍ଧ୍ର ଗଲେ, ମାଛ ରେଟ୍ କମିଗଲା, ସେଠି ଶାଗ ମାଛ ଦରରେ ଦେଇକି ଆସିବାକୁ ବାଧ୍ୟ, ନହେଲେ ପଚିଯିବ ସାଙ୍ଗେ ସାଙ୍ଗେ। ଷ୍ଟୋରେଜ୍ ବ୍ୟବସ୍ଥା ତାଙ୍କୁ ଆଭେଲେବଲ୍ ନାହିଁ, କିନ୍ତୁ ଏଇଠି ସବୁ ବ୍ୟବସ୍ଥା ରହିବ।
ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବା ବେଳେ ଏଠାକାର ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀମାନେ ମାଛ ବିକ୍ରୟ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ମାଛ ମାର୍କେଟ ଉପରେ ନିର୍ଭର କରିଥାନ୍ତି। ତେବେ ଓଡ଼ିଶାରେ 460 କିମି ସାମୁଦ୍ରିକ ବେଳାଭୂମି ଥିବାବେଳେ ଅନେକ ନଦୀ ଏବଂ ହ୍ରଦ ମଧ୍ୟ ରହିଛି। ଏହି ସବୁ ସୂତ୍ରରୁ ଉତ୍ପାଦିତ ମାଛ ବିକ୍ରି ପାଇଁ ଓଡ଼ିଶାରେ ଭଲ ଆନ୍ତଃରାଜ୍ୟ ମାଛ ବଜାରର ଅଭାବ ରହିଛି। ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ଆଗୁଆ ଥିଲେ ମଧ୍ୟ ଉପଯୁକ୍ତ ଶୀତଳ ଭଣ୍ଡାର ଏବଂ ମଣ୍ଡି ଅଭାବରୁ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ବେପାର କରି ଓଡ଼ିଶା ମାଛ ଚାଷୀ ଓ ବ୍ୟବସାୟୀମାନେ ଅନେକ ଲାଭ ଉଠାଇ ପାରୁନାହାନ୍ତି।
ଏଠି 132ଟି ଅକ୍ସନ୍ ହଲ୍ ରହିବ। ଯେଉଁ ଅକ୍ସନ୍ ହଲ୍ ଯେଉଁଭଳି ଭାବରେ ଆମର ଦୀଘା ମାର୍କେଟରେ ଅଛି, ସେଇ ଦୀଘା ମାର୍କେଟ ଭଳି ଏଠି ଗୋଟେ ମାର୍କେଟ କରାହେବ, ଯାହାକି ଆମର ଯେଉଁ ଏକ୍ସେସ୍ ମାଛ ଆମେ ପଠାଉଛୁ, ପ୍ରାୟ ଦୀଘା ମାର୍କେଟକୁ ଯାଉଛି। ଦୀଘା ମାର୍କେଟକୁ ଯିବାରେ କେବଳ ଯେ ବାଲେଶ୍ୱର ଯାଉଛି ସେମିତି ନାହିଁ, ଭଦ୍ରକରେ ଯାଉଛି ଏବଂ ପାରାଦ୍ୱୀପର ମାଛ ଯାଉଛି। ଆପଣ କିଛି ଇନଲ୍ୟାଣ୍ଡ ମାଛ ବି ଦୀଘା ମାର୍କେଟକୁ ଯାଉଛି। ଯେଉଁ ମାର୍କେଟଟା ଆମେ ଏଇଠି କଲେ ଆମ ମାଛ ଆଉ ଦୀଘା ମାର୍କେଟକୁ ନ ଯାଇ ଏଇଠି ଆମର ସେଲ୍ କରିହେବ। ଏଠି ବାୟର୍ସ ମାନେ ଆସିବେ, ବାୟର୍ସ ମାନେ ଏଠି ଆମର ମାଛ କିଣିପାରିବେ।
ବ୍ୟବସାୟୀମାନେ କୌଣସି ଲାଭ ଉଠାଇ ପାରୁନାହାନ୍ତି। ଏଥିପାଇଁ ମଧ୍ୟ ଅନେକ ଚାଷୀ ଓ ବ୍ୟବସାୟୀ ମାଛ ଚାଷ ଓ ବ୍ୟବସାୟରୁ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ଏହାକୁ ଲକ୍ଷ୍ୟ କରି 60 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ବାହାରଦା କୃଷି ଫାର୍ମାରେ ହାଇଜେନିକ୍ ମାଛ ମଣ୍ଡି ପ୍ରତିଷ୍ଠା ପାଇଁ ସବୁଜ ସଂକେତ ମିଳିବା ପରେ ମାଛ ଚାଷୀଙ୍କ ମୁହଁରେ ହସ ଫୁଟି ଉଠିଛି।
ଆପଣ ଯେମିତି ଦେଖୁଛନ୍ତି, ଆଜି ଆମର ମାନ୍ୟବର ସାଂସଦ ଆସିଛନ୍ତି ଦେଖିବା ପାଇଁ। ତାର ପ୍ରିପାରେଟରୀ କାମ ଚାଲିଛି ଯେ କେଉଁଠି ସେ ପ୍ରୋଗ୍ରାମକୁ ଆମେ ଅର୍ଗାନାଇଜ୍ କରିବା, କେତେ କେମିତି ଶୃଙ୍ଖଳିତ କରିପାରିବା, ତାର ମିଟିଂର ସ୍ପେସ୍ କେଉଁଠି ରହିବ, ତାର ଗାଡ଼ି ପାର୍କିଂ କ'ଣ ରହିବ, କେମିତି ଶାନ୍ତ ହେଇପାରିବ, ତା ଉପରେ ବିଚାର ଆଲୋଚନା ଚାଲିଛି। ତ ଏଇଟା ପ୍ରିପାରେଟରୀ ମିଟିଂ ଗୋଟେ କଲି, ତାପରେ ତାର ଫାଇନାଲ୍ କରାଯିବ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।